ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜିଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel all in one ରୋଜିଚିଲିକୁ। ମୁଁ ଆଜି ଆପଣମାନଙ୍କୁ ସାଙ୍ଗରେ କିଛି ସେୟାର କରିବାକୁ ଯାଉଛି। ଗାଁ ଗହଳିରେ ଦେଖିଥିବେ, ଖୁଦୁରୁକୁଣୀ ଓଷା କଲେ ନିଜେ ଭାଲୁକୁଣି ତିଆରି କରନ୍ତି ଆଉ ସେଇଟାକୁ ପୂଜା କରନ୍ତି। ଆମେ ସେଇଥିପାଇଁ ସେଇ ଭାଲୁକୁଣି ମୂର୍ତ୍ତି ତିଆରି କରିବା ପାଇଁ ଯାଉଛୁ ମାଟି ଆଣିବା ପାଇଁ। ମୁଁ ଆଉ ମୋର କିଛି ସାନ ଭଉଣୀମାନେ। ଆମେ ଏଇଟା ଆମେ ପିଲାରୁ ଦେଖୁଛୁ। ଆମର ଯେଉଁମାନେ ବଡ଼ ଗଲେଣି ସମସ୍ତେ, ସେମାନେ ସମସ୍ତେ ଏମିତି ମାଟି ଆଣି ଭାଲୁକୁଣି, ତାଙ୍କଠୁ ଆମେ ଶିଖିଛୁ ଆଉ ତିଆରି କରୁଛୁ। ଏଇଟା ଦେଖନ୍ତୁ ଷ୍ଟେସନ୍, ଏଇଟା ଗୋଟେ କେନାଲ, ଛୋଟ କେନାଲ। ସେଇଠି ଆମେ ଛିଡ଼ା ହେଇକି ଫଟୋ ଉଠାଉଥିଲୁ। ଆମର ଗୋଟେ ଖୁସି। ଆଉ ଆପଣମାନେ କେମିତି ଖୁଦୁରୁକୁଣୀ ଓଷାଟାକୁ ପାଳନ କରୁଛନ୍ତି ଜଣେଇବେ। ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା ହୁଏ ଆଉ ଏଇ ଓଷାଟା ଭାଇମାନଙ୍କ ପାଇଁ ହିଁ କରାଯାଏ। ଏବେ ଆମେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ସେପଟ ବିଲକୁ ଯିବୁ ମାଟି ଆଣି। ଆମେ ଏଇଟା ରିସ୍କ କାମ, କିନ୍ତୁ ଆମେ ଦେଖିକି ସବୁବେଳେ ଟ୍ରେନ୍ ଆସୁଛି ନ ଆସୁଛି ଆମେ ଦେଖିକି କ୍ରସ୍ କରୁ। ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ସମସ୍ତେ ମ୍ୟାରେଜ୍ କରିଗଲେଣି, କିଏ ଜବ୍ କରୁଛି ତ କ'ଣ। ଏବେ ବେଶୀ ପିଲା ଆମର ନାହାନ୍ତି, ଅଳ୍ପ ପିଲା। ବହୁତ ପିଲା ଥିଲେ, ବହୁତ ମସ୍ତି ମଜାକ ସବୁ ଚାଲିଥିଲା। କେତେ ଭଲ ଥିଲା ସେଦିନ। ଦେଖନ୍ତୁ ଆମ ଗାଁର ଭିୟୁଟା କେତେ ସୁନ୍ଦର ଲାଗୁଛି ନା ଇଭିନିଂ ଟାଇମ୍ଟା। ବିଫୋର୍ ମ୍ୟାରେଜ୍ ଲାଇଫ୍ କେତେ ଏନ୍ଜୟ, ଆଫ୍ଟର ମ୍ୟାରେଜ୍ ବି ଏନ୍ଜୟ ଅଳ୍ପ। ଦେଖନ୍ତୁ, ଆମେ ଏମିତି ମାଟି ଖୋଳିକି ନେଉଛୁ। ଆମର ଛୋଟ ଛୋଟ ପିଲା ଅଛନ୍ତି ତ ଆମେ ଆଗରୁ ପୂଜା କରିକି ନେଉ, ଫୁଲ, ଧୂପ ଆଉ ଭୋଗ ଦେଇକି ତାପରେ ମାଟି ଖୋଳି ପୂଜା କରିକି ନେଉ। ମୁଁ ଖାଲି ବାସ୍ ମୁଣ୍ଡିଆ ମାରିକି ମାଟି ଖୋଳିଦେଲି। ଛୋଟ ପିଲା ଗୁଡ଼ା ଅଛନ୍ତି ନା, ସେମାନେ ଜାଣିନାହାନ୍ତି ତ ସେମାନେ ନେଇନଥିଲେ। ମୋର ବି ତାଙ୍କୁ କହିବାକୁ ମନେ ନାହିଁ। ଏ ମୋଟି ବସ୍ତାଟାକୁ ଉଠେଇ ପାରୁନି ଏକା। ଦେଖନ୍ତୁ କେମିତି ଘୋଷାରି ଘୋଷାରି ନେଉଛି। ଦେଖନ୍ତୁ, ମୋ ଗୋଡ଼ ସାରା କାଦୁଅ ଆଉ ଗୁଗୁଛି କେତେ ଲାଗିଯାଇଛି। କେତେ କଷ୍ଟ କରୁଛୁ। ହଉ, ବାଏ। ଲାଇକ୍, ସେୟାର, କମେଣ୍ଟ କରିଦେବେ।